ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କୁଳମଣିଙ୍କ ପରିବାରକୁ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ସହାୟତା ପ୍ରଦାନ।
ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, କେନ୍ଦୁଝର ଜିଲ୍ଲାର ଉପଦେଷ୍ଟା। ଆମର କୁଳମଣି ଭାଇ ଆମ ପାଖରୁ ଛାଡ଼ି ଚାଲିଗଲେ, ତାଙ୍କ ପାଇଁ ଆମ ଜିଲ୍ଲା ତରଫରୁ 25,200 ଟଙ୍କା ପ୍ରତ୍ୟେକ ବ୍ଲକରୁ କଲେକ୍ସନ୍ କରି ସେ ଭାଇଙ୍କୁ ଆଜି ସାହାଯ୍ୟର ହାତ ବଢ଼େଇଛୁ। ସମବେଦନା ଜଣେଇଛୁ, ଭାଇ ଆମେ ଅଛୁ, ଗୋଟିଏ ପୁଅ ମାନେ ଆମେ ହଜାର ପୁଅ ତମ ପାଖରେ ଅଛୁ। ସୁଖ ଦୁଃଖର ସାଥୀ ହେଇକି ଆମେ ତାଙ୍କ ମାଆଙ୍କ ପାଖରେ ରହିବୁ ବୋଲି ଆମେ କଥା ଦେଲୁ। କେଉଁଝର ଜିଲ୍ଲାର 13ଟା ହାଙ୍କ ବ୍ଲକର ସମସ୍ତ ଭାଇ ଏକତ୍ରିତ ହୋଇଛନ୍ତି।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମର ଜଣେ ବରିଷ୍ଠ ଡ୍ରାଇଭର ତଥା ଗାଡ଼ି ମାଲିକ ବନମାଳୀ ସାହୁଙ୍କ ସାନ ପୁଅ ସ୍ୱର୍ଗତ କୁଳମଣି ସାହୁ, ବୟସ 28 ବର୍ଷ। ସେ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟରତ ଥିଲେ। ଗତ କିଛିଦିନ ପୂର୍ବରୁ ଆନନ୍ଦପୁରଠାରେ ଗାଡ଼ି ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏହାକୁ ଖବର ପାଇ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଡ୍ରାଇଭର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ କୁଳମଣିଙ୍କ ପରିବାରକୁ ଆର୍ଥିକ 25,200 ଟଙ୍କା ସହାୟତା ପ୍ରଦାନ କରି କୁଳମଣିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ କୁଳମଣିଙ୍କ ବାପା ମାଙ୍କ ପାଖରେ ସବୁବେଳେ ସୁଖ ଦୁଃଖରେ ତାଙ୍କ ପୁଅ ଭଳି ସହଯୋଗ କରିବେ ବୋଲି ଓଡ଼ିଶା ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ କେନ୍ଦୁଝର ଜିଲ୍ଲା ଆଡ଼ମିନ୍ ଜିତେନ୍ଦ୍ର ଶେଖର ଦେବ। ସେ ତ ଆମର ବ୍ଲକ ତରଫରୁ, ଜିଲ୍ଲା ତରଫରୁ, ମାନେ ଆମର ଆନନ୍ଦପୁର ବ୍ଲକ ଆଉ ଜିଲ୍ଲା ତରଫରୁ ଟୋଟାଲ ସାହାଯ୍ୟ ରାଶି ତାଙ୍କୁ 25,200 ଟଙ୍କା ଦିଆହେଇଥିଲା। ପ୍ରତ୍ୟେକ ଡ୍ରାଇଭରଙ୍କୁ ସହଯୋଗ କରାହେଇଛି ଆଉ ବିଗତ ଦିନରେ ଝୁମ୍ପରା ଭାଇଙ୍କୁ ବି ସହଯୋଗ କରାହେଇଥିଲା। ଏମିତି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଫାଉଣ୍ଡେସନକୁ ଏମିତି ଜଡ଼ିତ ରଖୁଛୁ। ସମସ୍ତ ପରସ୍ପର ଭାଇଙ୍କୁ ଜଡ଼ିତ ରଖିବାର ମାନେ ହେଉଛି ସାହାଯ୍ୟ କରିବୁ, ସାହାଯ୍ୟ ପାଇବୁ। ଆଉ ସବୁବେଳେ କୌଣସି ମାନେ ଡ୍ରାଇଭର ସମାଜକୁ ଯେମିତି ଡ୍ରାଇଭର ଭାଇମାନଙ୍କର କୌଣସି ଅସୁବିଧା ସୁବିଧା ନ ହୁଏ, ସେଇଭଳିଆ ପଦକ୍ଷେପ କାମ କରିବୁ।
ମୁଁ ସତ୍ୟାନନ୍ଦ ସାହୁ, ଆନନ୍ଦପୁର ବ୍ଲକରୁ। ତ କ'ଣ ଅଧିକା ବା କହିବି, ଦୁଇ ଜଣ ବଡ଼ ଭାଇ ମଧ୍ୟ କହିଲେଣି, ଆଉ ବେଶୀ କିଛି କହିପାରିବିନି। ଏତିକି ଖାଲି କହୁଛି, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ଏକତା ରଖିବା ପାଇଁ, ଏକତା ବଜାୟ ରଖିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ସ୍ୱର୍ଗତ କୁଳମଣି ଭାଇଙ୍କ ଘରକୁ ଆଜି ଆମେ ଆସିଥିଲୁ। ଆଉ ଯାହା ବି କଲେକ୍ସନ୍ ହେଇଥିଲା ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ, ତାହା ବି ଆମେ ଡୋନେଟ୍ କଲୁ। ଏତିକି କହି ରଖୁଛି। ଆଉ ସମସ୍ତଙ୍କୁ ଏଇ ଜୀବନରେ ଯେତେ ପର୍ଯ୍ୟନ୍ତ ଆମ ଡ୍ରାଇଭର ମହାସଂଘ ଥିବ, ଆମେ ସମସ୍ତଙ୍କୁ ଏମିତି ସାହାଯ୍ୟ ସହଯୋଗର ହାତ ବଢ଼େଇଥିବୁ ନିଶ୍ଚିନ୍ତ ରୂପେ। ଆଉ ବା କ'ଣ କହିବି, ଏତିକି କହି ରଖୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।